ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲିକରି ଥିବ। ଆଉ ଇନୁ ବ୍ଲଗ୍କେ କାଲି ମୁଇଁ ଏଣ୍ଡ କରିଥିଲି, ତ ଇନୁ ହିଁ ଷ୍ଟାର୍ଟ କରିଦଉଛେଁ। ତ ଏଇଟା ପିତୃ ଶ୍ରାଦ୍ଧ ଲାଗି ପଣ୍ଡିତ ଆସିଥିଲେ ନ ଖାଇବାର୍ ଲାଗି। ଆଉ ଆମେ ଏଇଟା ପୁଡ଼ି କରୁଥିଲୁ, ତାରପରେ ସବଜି ସୁଜି ସବୁ କରାହେବା। ଆଉ ମୋର୍ ଶ୍ୱଶୁର ଯେନ୍ ଯେନ୍ଟା ମନ କରସନ୍ ସେ ସେଟା କରାହଉଛି କହ। ମୋର୍ ଶ୍ୱଶୁର ଖାଉଥିଲେ କେଲା, ମିଠା, ଚନା, ପେଡ଼ା, ହେଟା ମାନେ ମନ କରନ୍ ବୋଲେ ସବୁ ତାକର୍ ପସନ୍ଦରଟା କରାହେଇଛି। ଆଉ କହେସନ୍ ବି ସତ୍ କଥା ଏ, ଜିଇଁଥିବାର୍ ଯାଏ କିଏ ପଚରୁଛି ଆଉ ମରିଗଲେ ଖିରି ପୁଡ଼ି ଦେଲେ ହେଲେ ବାହ୍ମଣକେ କାଁ ହେବା କହେସନ୍ ଯେ। ଆମେ ହେନ୍ତା ନାଇଁ କରି କେବେ, ଦିଲ୍ ସେ ସବୁ କରିଛୁଁ। ମୋର୍ ଶ୍ୱଶୁର ଏଛେନ୍ ବି ବହୁତ ମନେ ପଡ଼୍ସନ୍ ସେ, ଆମେ ହେନ୍ତା ନାଇଁ କରି କେବେ। ଆଉ ଯେନ୍ଟା କରବାରେ ଏଛିନି ବି କରୁଛୁଁ, ଆଉ ଯେତେବେଲେ ଜିଇଁଥିଲେ ସେତେବେଲେ ବି କରାହେଇଥିଲା। ଆଉ ଏଇଟା ପୁରୋହିତ ଲାଗି ବଢ଼ା ହେଲା, ତାର୍ପରେ ପିତୃପିତାମାନଙ୍କୁ ପାଏନ୍ ଛଡ଼େଇକି ଦିଆହେଲା। ଆଉ ଏଟା ତଞ୍ଜା ଦେଇଯାଉଥିଲା, ଗୋଡ଼ ଗୁଡ଼ା ଧୋଇଦେଲୁ ମହାରାଜର, ଆଉ ତାର୍ପରେ ତାକୁ ଦିଆହେଲା ଖାନା। ତ ଏନ୍ତା କରସୁଁ ଆମେ ପିତୃ ଶ୍ରାଦ୍ଧ। ଆପଣମାନେ କେନ୍ତା କରସନ୍ ଯେ? ଆଉ ଆମର୍ ପୁରୋହିତାନୀ ମାନେ ଆଉ ତାକୁ ହିଁ ଡକା ହେସି। ଆମର୍ ଯେତ୍କି ପୂଜା ପାଠ ବର୍ ବିହା ଲାଗ୍ସି, ଇ ବାବୁ ହିଁ ଆଏସନ୍। ଆଉ ଆଘ ତାକର୍ ବାପା ଆସୁଥିଲେ। ଆଉ ଏଟା ଯେନୁ ଆମେ ମୋର୍ ଶ୍ୱଶୁରର୍ ଅସ୍ଥିକେ ଆମେ ବିସର୍ଜନ ହିଁ କରୁ। ବରଷ ପୁରଲେ ନେମୁ କହୁଥିଲୁ, ମୋର୍ ଦେଢ଼ ଶ୍ୱଶୁର ଏନ୍ତା ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ଟା ଭାଙ୍ଗିଗଲା ବେଲେ ନାଇଁ ନେଇନ। ସେ ବଡ଼ ପୁଆନ୍ ସେ ଯିବେ ନେମୁ ଭାବୁଥିଲୁ ବେଲେ ଦା ଟିକେ ନାଇଁ ପାରବାର୍ ବି ଏଛେନ୍ ବେଲେ ରହିଗଲା ଯେ ଗଲା 10 ବରଷ ହେଇଗଲାନ। ଯେନ୍ କାମଟା କରିଦେବ କିନି ଘାକେ ହେଇଯାଏସି, ଯେନ୍ଟା ରହିଯାଏସି ରହିଯାଏସି। ତ ଅସ୍ଥିଟା ରହିଗଲା, ତ ଆମକୁ ଗୟା ପିଣ୍ଡା ଦେବାର୍ ଅଛି, ଗଙ୍ଗା ଦେଇକିରି ଫେର୍ ଗୟାନ ବି ଦେବାର୍ ଅଛି ବେଲେ ହେଥିର୍ଲାଗି ରହିଗଲା କହ। ତ ଏଇଟା ଚନା ପେଡ଼ା ସବୁ ମାହି ମୁଇଁ ହାତେ ଖୁଆମି କହେଲା। ଆଉ ସେ କିନି ଆଜ୍ ପିତୃ ଶ୍ରାଦ୍ଧ କର୍ମା, ତ ଦାକେ ଡାକମା କହି ବେଲେ ଦା ଆସିବେ ବେଲେ ମୁଇଁ ମୋର୍ ହାତେ ଖୁଆମି ମା, କେନ୍ତା ଅଛନ୍ ମୋର୍ ମା'ର ବାପା କହେଲା ଯେ, ମୋର୍ ବାପାର ବାପା କେନ୍ତା ଅଛନ୍ କହେଲା ବେଲେ ଆସ୍ବେ ଦେଖବୁ କହିଲେ ଇ ପଣ୍ଡିତକେ ଆମେ ପୁତୁରା ନ କହେସୁଁ ବେଲେ କହିଲି ଇଟା ତୋର୍ ବାପାର ବାପା କହିଲି ବେଲେ ମୁଇଁ ଖିଲାମି କହେଲା। ଆଉ ଏଇଟା ତାକୁ ଖୋଇଯାଇଥିଲା। ତ ବୋଲେ ମୁଇଁ ମିଠାଟା ନାଇଁ ଖାଏ, ସୁଗର ଅଛି କହିଲି। ଆଉ ଆଜକାଲ ତ ଜିନିଷ ସମସ୍ତଙ୍କୁ ବ୍ଲଡ଼ ପ୍ରେସର୍, ସୁଗର ବେଲେ ଚନା ହେଲେ ଖୋଇଦେ କହିଲି ବେଲେ ସେ ଖୋଇଦେଲା। ଆଉ ସେ ସକାଲୁ ଗାଧି ବୁଡ଼ିକି ରେଡ଼ି ହେଇଥିଲା, ମୋର୍ ଦା ଯଦି ଆଇବେ ମୋର୍ ବାପାର ବାପାକେ ଦେଖ୍ମି ଆଉ ମୁଇଁ ଖିଲାମି ମା କହିକିରି। ତ ସେ ଚନା ଆଉ ପେଡ଼ା ଏଇଟା ଧରିକିରି ଆଇଥିଲା ଖିଲାମି କହିକିରି। ତ ସେ କହିଲେ ସୁଗର ଲାଗି ମୋତେ ନା ଖିଲା, ଚନା ଖିଲେଇ ଦେ କହିଲେ, ଖୁଆଇକିରି ଜୁହାର କରିଦେଲା। ଆଉ ସେ ଦେଖବାର୍କେ ବହୁତ ଇଚ୍ଛା ଦାଦା କେନ୍ତା ଥିଲେ କହିକିରି। ତ କହୁଛେ ଦାଦାକେ ଆମେ ଡାକଲା ବେଲେ ଆଉ ବଚ୍ଚିକେ କିଏ ଡାକବା ମା କହୁଥିଲା। ତାର୍ ନାନାକେ ସେ ବହୁତ ୟାଦ କର୍ସି। ତ ବଚ୍ଚିକେ ତାକର୍ ବେଟି ଡାକବି ବେଟା କହିଲୁ। ଆଉ ଏଇଟା ଖାଇ ପିଇ ସାରିଲେ ତାକୁ ଅଢ଼ିଆଟେ ଦେଇକିରି ଜୁହାର ପାହାଁ କରିଦେଲୁ। ଆଉ ଏନ୍ତା ଥିଲା ଆମର୍ ପିତୃ ଶ୍ରାଦ୍ଧ। ତାର୍ପରେ କେହି ନାସ୍ତା ପତ୍ର ଆମେ ନାଇଁ କରିଥି, ତ ହେଇ ପୁଡ଼ି ସବଜି ସବେ ନାସ୍ତା ପତ୍ର ବି କଲୁ। ହେଇଥିଲା 11:30 ଏଇଟା। ତ ସମସ୍ତେ ଜଣେ ଜଣେ ଖାଇଲେ। ଆଉ ନିମାର ବାପା ତ ଆମର ଏନ୍ତାରା ମାନେ ଖାନ୍ନି ବେଲେ ସେ ଖାଲି ଟିକେ ବାଗି ସୁଜି ଖାଇଲେ। ଆଉ ସେ ମୀନାକେ କିଛି କହିଲେ ସଲାଦ ଖାଉଛନ୍, ସେ ସଲାଦ ଖାଇକି ପଲାଲେ। ସେ ତାଙ୍କର ବୁକିଂ ଯାଇଥିଲେ, ଆସିଆଲି ଘାକେ କହ, ଛୋଟେ ବୁକିଂ ଥିଲା। ତାରପରେ ମୋର୍ ଶାଶୁ ବି ଖାଇଲେ, ଛୁଆମାନେ ବି ଖାଇଲେ। ଆଉ ଏଇଟା ମୁଇଁ ଆଉ ତନୁଜା ତାରପରେ ଖାଇଲୁ। ଦୁଇ ଦେରେନ ଜେଠେନ ଖାଇଦଉ, ତାରପରେ ଆମର ରନ୍ଧାବଢ଼ା ଷ୍ଟାର୍ଟ କର୍ମା କହିଲୁ। ଆଉ ରନ୍ଧାବଢ଼ା ଆମେ ଷ୍ଟାର୍ଟ ନାଇଁ କରିଥିନ, ଖାଲି ନାସ୍ତା ପତ୍ର ବନେଇକିରି ଦେଲୁ। ତାରପରେ ଯେତ୍କି ଖାଇଥିଲୁ କିନି ସବୁ ବାସନ ବର୍ତନ ଗଦେଇକିରି ମୁଇଁ ମାଜି ଦଉଛେଁ, ତୁଇ ସବୁଆଡ଼େ ସଫା କରି ଆନ୍ କହିଲି। କାହିଁ ସବେ ସବୁଆଡ଼େ ସବୁ ରୁମ୍ ନେ ଖାଇଥିଲେ ସବୁଆଡ଼େ, ଆଉ ଯେନ୍ ତ ଟାଇଲ୍ସଟା ଟିକେ ଲାଗିଥିଲେ ସବୁଆଡ଼େ ମାଡ଼ି ମାଡ଼ି ଆଉ ହେଇଯାଏସି ବେଲେ ସବୁ ମାଞ୍ଜି ଘଷି ଦେଲୁ। ସେ ଘରଗୁରା ସବୁ ସଫା କରି ଆନଲା। ତାରପରେ ତାର୍ ରନ୍ଧା ଘରେ ସେ ରାନ୍ଧ କହିଲି, ମୋର୍ ରନ୍ଧା ଘରନ ମୁଇଁ ରାନ୍ଧି ଦଉଛେ କହିଲି। ମୁଇଁ ଭାତ ଦାଏଲ୍ ରାନ୍ଧିକିରି ନେଇଗଲି। ଆଉ ତାକେ କହିଲି ମାଖନ୍ ଶାଗ ଖଟା ଇନ କରିଦଉ ବୋଲେ ସେ କହିଲା ପତାଲ ଖଟାଟା ତମେ କରବ ନାନୀ, ମାଖନ୍ ଶାଗ ମୁଇଁ କରିଦେମି କହିଲା। ତ ମୁଇଁ କହିଲି ଭାତ ଦାଏଲ୍ ରାନ୍ଧିକିରି ମୁଇଁ ଆଉଛେଁ, ତାରପରେ ଇନ ଖଟା କରିଦେମି, ଶାଗ୍ କରିଦେବୁ କହିଲି ବୋଲେ ହଁ କହିଲା। ଦୁଇ ଲୋକ ଅଧା ଅଧା ରାନ୍ଧିଦେମୁ, ଘାକେ ହେଇଯିବା। 11:30 ହେଇଥିଲାନ। ଆଉ ଏଇଟା ମୁଇଁ ଅନ୍ଧାନ ଦେଇ ଦେଇଥିଲି, ନିମା ଚାଉଲକେ ଲଗେଇଥିଲା। ତ ଆସିକିରି ମୁଇଁ ଭାତ ବୁତେଇ ଗାଳି ଦେଲି। ତାରପରେ ଦାଏଲ୍କେ ବି ବସେଇଦେଲୁ, ଘାକେ ହେଇଗଲା। ପ୍ରେସର୍ ଥି ନାଇଁ ରାନ୍ଧବାର୍ ନ, ଫାଲ୍ ମୁଗ୍ ଦାଏଲ୍ ଘାକେ ହେଇଯାଏସି କିନି, ଗଣ୍ଟି ହିଁ କରିଦେଲି। ତ ଚାଲୁନ୍ ଯିମା ତନୁଜା ଘରକେ, ସେନ ହେବା ଖାନା ପିନା ଆଜକା ନେଇକି ଯିମି ଯାଉଛେ। ଆଉ ଏଛେନ୍ ବଜବା 1, 12 ବଜିକିରି ଆଜିନି ହଉଛେ 40 ମିନଟ୍। ତ ନାସ୍ତା ବି ସରିଗଲାନ ଆଉ ଖାନା ବି ହେଇଯିବା 1 ବଜେକେ। ରନ୍ଧା ବି ଏତେ ସରିଗଲାନ କହ, 1 ବଜେ ସରିଯିବା। ଏଟା ମୁଇଁ ଆସିଗଲି ତନୁଜା ଘରକେ। ପାତଲଘଣ୍ଟା କାଟି କୁଟାକି ରଖିଥିଲା ତନୁଜା, ତ ପାତଲଘଣ୍ଟା ବସେଇଦେଲି ମୁଇଁ। ଆଉ ଏଇଟା ମାଖନ୍କେ ସିଝେଇ ଦେଇଛେ, ସେ କାଟି ଥିଲା ନା। ତାରପରେ ମାଖନ୍ ଶାଗ୍କେ ବି କାଟିଥିଲା। ଆଉ ଏଇଟା ନିନି ମୁଣେ ଚୁଇଙ୍ଗମ୍ ଲଟକେଇ ଦେଇଛେ, ହିଟଉଛନ୍ ବୋଲେ କେତେ କାନ୍ଦୁଛେ ସେ ଇଆଡ଼କେ। ଆଉ ତ ମୁଇଁ ବସେଇ ଦଉଛେ ମାଖନ୍ ଶାଗ୍ ବି କହିଲି।
ହଁ ତ ରେ।
ତ ସେ କିନି ଡରେ ଛଟକି ଯାଉଥିଲା, ତାର ବାଲ୍କେ ଛିନ୍ ନା ଦଉଥାଇ।
ତ ସେଥି ତେଲ୍ ଦେଲୁ, ବରଫ ଦେଲୁ, କେତେ କାଁକଡ଼ା କଲୁ, କେତେ କଷ୍ଟ ଏଇଟାଲୁ। ଛୁଆମାନେ ଜିନିଷ ଆମର୍ ଟିକେ ଇ ଅଡ଼ୁଆ ଏକିନି ମହାନ ଚଞ୍ଚଲା ବେଲେ ସେ ବସିକିନି ନାଇଁ ରହେ। ଏଇଟା ହେଇଗଲା ମୋର୍ ପାତଲ ଘଣ୍ଟା ଇଆଡ଼କେ। ଆଉ ମାଖନ୍ ଶାଗ୍କେ ବି ସିଝେଇ ଦେଇଛେଁ ତଞ୍ଜା, ତାର୍ପରେ ପରଜି ଦେବା ଯାଉଛେ। ମୁଇଁ ଛୁଆକେ ଭୁରେଇ ଭୁରା ଦେମି ଟିକେ, ସେ କେତେ କାନ୍ଦୁଛେ। ଆଉ ତାର୍ପରେ ଆମର୍ ହେବା ଖାନା ପିନା, ରନ୍ଧାବଢ଼ା ବି ସରିଲା। ଆର୍ ଏଟା ମୁଇଁ ଟିକେ ଭୁରେଇ ଦେଲି ଛୁଆକେ, ତାର୍ପରେ ତଞ୍ଜା ମାଖନ୍ ଶାଗ୍କେ ପରଜି ଦେଲା। ଆମର୍ ଖାନା ପିନା ଚାଲିଲା। କୃଷ୍ଣାକେ ଏଇଟା ଖୋଉଥିଲା ତଞ୍ଜା, ତାର୍ପରେ ଏଟା ଖାଇ ବସିଥିଲେ ନ ମୋର୍ ଶାଶ୍ ଆଉ ମାହିର ବାପା କିରି। ତାର୍ପରେ ସମସ୍ତେ ବସ, ମୁଇଁ ଦେଇ ଦଉଛେ କହିଲି ଏଇଟା। ଆଉ ମୋର୍ ଦିଅର୍ ନାଇଁ ଥାଇ, ସେ କାହିଁ ଯାଇଥିଲେ, ସେ ଆସିଲେ ଖାଇବେ। ତ ଏଇଟାକୁ ଏଇଟା ଦିଆହେଲା ଖାନା ପିନା। ତ ଏନ୍ତା ଥିସି ଆମେ ଜାଣା କଲେ ଏକାସଠି ଖାନା ପିନା କରସୁଁ କହ। ଆଉ ଜଣେ କହୁଥିଲେ ବହୁତ ଭଲ୍ ଗୋ ଦିଦି, ତୁମେ ଦେରେନ ଜେଠେନ କେତେ ଭଲ୍ ହେଇକିରି ଥିସ, ଭାଗ୍ୟ କରିଥିଲ ହେନ୍ତା ଦେରେନଟେ ପାଇଛ କହିକିରି। ତ ସମସ୍ତେ ଏନ୍ତା ହେଇକିରି ରହିବେ, ନିଜେ ଭଲ୍ ହେଲେ ସଭେ ଭଲ୍ ହେବେ। ତ ବଡ଼ମାନେ ଟିକେ ସହିଦେଲେ କିଛି ନାହିଁ, ବଡ଼ମାନେ ସହିଦେଲେ ଘରଟା ଘର ହେଇକି ରହିଯାଏସି, ଛୋଟମାନେ ତ ଛୋଟାନ୍। ତ ସମସ୍ତେ ଏନ୍ତା ହେଇକି ରହିବେ। ଯେତ୍କି ଲୋକ ଆମର୍ ବ୍ଲଗ୍ ଦେଖୁଛନ୍ କିନି, ସମସ୍ତେ ମିଶିକି ରହିବାର କୋସିସ୍ କରିବେ। ତ ଚାଲିଲା ଆମର ଖାନା ପିନା। ତ କୃଷ୍ଣାକେ ଖୋଉଥିଲା ତଞ୍ଜା, ତାର୍ପରେ ଇଟା ସମସ୍ତେ ମାନେ ଖାଇ ପକାବେ, ଆଉ ତାର୍ପରେ ମୁଇଁ ଆଉ ତଞ୍ଜା କରି ଖାଇଦେମୁ। ତ ଏନ୍ତା ଥିସି ଆମର୍ କିଛି ବି କଲେ ଖାନା ପିନାଟା। ଆଉ ଏଥର ତ ଦଶହରା ମାସେ ଆମର୍ ସବୁ ଝି ବେଟି ଆଇବେ ବେଲେ ଆଉ ଫିର୍ ଆଚିନି କହନି ଯେନ୍ ଭୁଜି ମାନ୍ଦି ଚଲବା ଯେ। ଇଥର ମୋର୍ ଝିଆରୀମାନଙ୍କୁ ବି ଡକା ହେବା, ମୋର୍ ଭାଞ୍ଜିକି ବି ଡକା ହେବା, ଆଉ ଫିର୍ ମୋର୍ ନନ୍ଦ ଦେଢ଼ ଶାଶ୍ ଯାହା ଅଛନ୍, ମୋର୍ ଶାଶ୍ର ଭାଞ୍ଜିମାନଙ୍କୁ ବି ଡାକୁଁ ଭାବୁଛୁଁ। ବେଲେ ଦେଖୁଁ କାଣା ହଉଛି ଯେ, କିଏ କିଏ ଆସୁଛନ୍ ଯେ। ବେଲେ ମୋର୍ ଭାଞ୍ଜିର ଏଇଟା ମା ବାପା ଦୁହେଁ ଖରାପ ହେଇଗଲେ କିନି, ବେଲେ ଭାଞ୍ଜିକେ ବି କହୁଛୁଁ ଇନକେ ଆସ୍ବ କହିକିରି। ବେଲେ କିଏ କିଏ ଆସୁଛନ୍ ଯେ ଦେଖୁଁ, ଦଶହରା ମାସେ ତ ବଡ଼ିଟେ ଭୋଜି ଚଲବା ଭାବୁଛୁଁ, କେନ୍ତା ହେବା ଯେ ଭାବଲା କଥା ତ ନାଇଁ ବି ଲହେ କହ। ତ ସମସ୍ତଙ୍କୁ ଡକା ହେଇଛେ ବେଲେ ସଭେ ଆସ୍ବେ ବେଲେ ଆପଣମାନେ ବି ଦେଖିବେ। ଆଉ ଦଶହରା ମାସେ ଆମେ ଏସୁର୍ ନା ଯାଉଁ କହୁଛୁଁ, ସବୁ ଝିମାନଙ୍କୁ ଡକା ହେବା, ତାହାକୁ ବଟା ହେବା ଏଇ ବର୍ଷ। ବେଲେ ଆମେ ବି ମା ଘରମାନଙ୍କୁ ନାଇଁ ଯାଉଁ, ମୁଇଁ ଇନ ଉପାସ କରିଦେମି ଭାବୁଛେଁ, କେନ୍ତା ହେବା ଏ ଦେଖୁଁ। ଆଉ ମୋର୍ ମା ଘର୍ ପାଖେ ଅଛି, ଯିମି ବେଲେ ବି ଘାଏକେ ଯାଇକିରି ପଲେଇ ଆଇମି। ବେଲେ ସଭେ ଥିବେ, ପଲେଇ ଗଲେ ଟିକେ ତାହାକୁ ବି ଭଲ୍ ନାଇଁ ଲାଗେ କିନି। ତ ଦଶହରା ମାସେ ତ ଯାହାର ମା ଘରକେ ସେ ଯାଏସନ୍ ଯେ ମୁଇଁ ଆଗୁ କେଭେ ନାଇଁ ଯାଉଥାଇ। ଆଉ ଏଇଟା ଏଥିରେ ଭାଜିତା କଲି ବେଲେ ଯାଉଛେଁ, ଆଗୁ ଭାଜିତା ବି ନାଇଁ କରୁଥାଇ କି କେଭେ ନାଇଁ ଯାଉଥାଇ, କାହିଁ ଆମର୍ ଗାଁ ଥି ନାଇଁ କରନ୍। ବେଲେ ଇ ବର୍ଷ ବି ନାଇଁ ଯାଉଁ କହୁଛୁଁ। ଆଉ ଝିଆରୀମାନଙ୍କୁ ଭାଞ୍ଜିମାନଙ୍କୁ ବି ଆସ୍ବ କହ ବେଲେ ତୁମେ ନାଇଁ ଥିବ ବେଲେ କାଁ କରି ଆଇମୁ କହେସନ୍। ବେଲେ ଇ ବର୍ଷ ସମସ୍ତଙ୍କୁ ଡକା ହେବା, ଆମେ ନାଇଁ ଯାଉଁ। ଆଉ ଭିଡ଼ିଓ ବି ଆଇବା, ଦେଖିବେ ଦଶହରା ମାସର ଭିଡ଼ିଓ। ଆଉ ଆମର୍ ଘରେ କେତେ ଲୋକ୍ ଜମସନ୍ ଯେ ଦେଖିବେ, ଆଉ ଆଗୁ ବି ହେନ୍ତା ଲୋକ୍ ହନ୍, ଆଉ ବହୁତ ସାରା କୁନୁଆ କମ୍ ହେସନ୍। ସବୁବେଲେ ଖାଲି ରାନ୍ଧୁଥିବ ଆଉ ଖାଇବାର୍କେ ଦଉଥିବ, ଆଉ ବସି ବସି ଗ୍ରୁପ୍ ବନେଇ ବନେଇ କଥା ହଉଥିବେ, ମଜା ଲାଗ୍ସି ସେଟା ଗୋଟେ। ସମସ୍ତେ ଆଏସନ୍ ବେଲେ। ଆଉ ଆଗ ବଡ଼ ନାନୀ ଘରେ ବି ଆସନ୍, କେତେ ବଢ଼ିଆ ଲାଗେ। ବେଲେ ନାନୀ ତ ନାଇଁନ ବେଲେ ଏଥର ଯେନ୍ତା ହେଲେ ଟିକେ ମନଟା ଦୁଃଖ, ଜଣେ କମ୍ ହେଇଗଲେ କିନି। ସବୁ ଚାରି ବହେନ୍ ଆସନ୍, କେତେ ବଢ଼ିଆ ଲାଗେ, ଜଣେ ପରେ ଜଣେ, ଜଣେ ପରେ ଜଣେ ଆଉସ୍ଥାନ୍। ମୋର୍ ଭଞ୍ଜାମାନେ ବି ଛୋଟ୍ ଛୋଟ୍ ଥାନ୍ ହେତେବେଲେ ଆସନ୍ ଛୁଆମାନେ, ସବୁବେଲେ ଖାଇମୁ ଖାଇମୁ କରୁଥାନ୍, ସେମାନେ ମାଇଁ ମାଇଁ କରୁଥାନ୍, ଛୋଟ୍ ଛୋଟ୍ ଥାନ୍। ଲବ କୁଶ ବି ଆଉ ନାଇଁନ, ମୋର୍ ଦେଢ଼ ଶାଶ୍ ବି ଆଉ ନାଇଁନ, ମୋର୍ ଶ୍ୱଶୁର ବି ନାଇଁନ। ସେ ପୁରୁଣା ଦିନ ଗଲା, ଖାଲି ମନେ ହିଁ ପକେଇ ପାରବ ସେ ପୁରୁଣା ଦିନ ମାନଙ୍କୁ, ଜେଜେ ନାଇଁନ। ଆଉ ଗୋଟେ ମୋର୍ ଭଞ୍ଜା ବାବଲୁ କହନ୍, ସେ ବି ଥିଲେ, ସେ ବି କେତେ ସଉକ ମାମୁଁ ମାଇଁ ବୋଲିକିରି, ସେମାନେ ମାନେ ଆଉ ନାଇଁନ କିନି। ବେଲେ ଚାର୍ ଲୋକ୍ ପାଞ୍ଚ ଲୋକ୍ କମିଗଲେନ ବେଲେ ସେ ମାନଙ୍କୁ ଖାଲି ମନେ ରଖି ହେସି, ଖାଲି କହ, ଖାଲି ମନେ ପକାବ, ସେମାନେ ତ ଆଉ କେଭେ ନା ଆସନ୍। ବେଲେ ଏଥର ସଭେ ଲୋକ୍ ଜମଲେ ବି ସେମାନଙ୍କୁ ଟିକେ ମିସ୍ କରସନ୍ ବେଲେ ଟିକେ ଭଲ୍ ନାଇଁ ଲାଗେ କହ। ଆଗୁ ସଭେ ଥିଲେ ବେଲେ ବହୁତ ଟିକେ ଖୁସି ଲାଗେ। ଆଉ ଇହାଚିନି ସମସ୍ତେ ଜମବେ ହେଲେ ଫେର୍ ଟିକେ ଟିକେ ମନେ ପକାବେ ତାହାକୁ, ନାନୀ ନାଇନ କିନି। ଆଉ ଏନ୍ତା ଦଶହରା ମାସେ ହିଁ ମୋର୍ ଦେଢ଼ ଶାଶ୍ ଖରାପ ହେଇଗଲେ, ଏନ୍ତା ଦୁର୍ଗା ବସିଥାଏ ଆଉ ନାନୀ ଖରାପ ହେଇଗଲେ କିନି ବେଲେ କେତେ ଖରାପ ଲାଗ୍ଲା। ଏନ୍ତା ବେଲକେ ଆମର୍ ଇନକେ ଆଇଥିସନ୍ ଆଉ ଏଥର ଖରାପ ହେଇଗଲେ ବାଗି ଲାଗ୍ଲା। ଆଉ ଗଲା ବର୍ଷ କେହେନ୍ସି ବହେନ୍ ନା ଆସ୍ଲେ। ଠିକ୍ ଦଶହରା ଯେନ୍ତା ଛୁଟି ହେବାର୍, ଯେନ୍ ଦିନେ ଛୁଟି ହେବାର୍ କଥା ହେଇ ଦିନେ ନ ନାନୀ ଖରାପ ହେଇଗଲେ। 2 ଅକ୍ଟୋବର ଛୁଟି ହେବାର୍ ଥିଲା, 1 ଅକ୍ଟୋବରକେ ନାନୀ ଖରାପ ହେଇଗଲେ। ବେଲେ 2 ଅକ୍ଟୋବରକେ ସଭେ ମାଏଟ୍ ଦେଇ ଦେଇ ତାକର୍ ନୁ ଆଇଲେ କିନି, 1 ଅକ୍ଟୋବର ରାତି ମାଏଟ୍ ଦେଲେ ଆଉ 2 ତାରିଖ ଦିନ ସକାଲୁ ଆସିଲେ। ହେତ୍କି ଦୂର ଏତ୍କି ଦୂରକେ ଆସି ନାହିଁ କିନି, ଆର ଦିନ ଆସିଲେ। ବେଲେ ଛୁଟି ଆଉ କାଣା ଏତେ କହ, ଛୁଟି ହେଲେ କି ଛୁଆକର୍ ଆଏସନ୍ ବେଲେ ଆଉ କେହି ନାଇଁ ଆଇଲେ। ବେଲେ ଗଲା ଦଶହରାଟା ଆମର୍ ଲାଗି କିନି ଦଶହରା ବାଗିର୍ ବି ନାଇଁ ଲାଗ୍ଲା, ଦୁଃଖେ ପଲେଇଗଲା। ତ ଇ ଦଶହରାଥି ସମସ୍ତଙ୍କୁ ଡାକିକିରି ବଟାବୁଟି କର୍ମୁ କହୁଛନ୍। କାହାର୍ ଶାଶ୍, କାହାର୍ ଶ୍ୱଶୁର, କାହାର୍ ମା, କାହାର୍ ବାପା ସଭେ ଖରାପ ହେଇଛନ୍ କିନି, ବେଲେ ଥରକେ ଡାକିକିରି ଝିମାନଙ୍କୁ ବଟେଇ ଦେମା ଭାବୁଛୁଁ ତିନି ଭାଇ ହେଇକିରି। ତ ଏକ୍ଲା ଏକ୍ଲା ଥି ତ କରି ନାହେଁ କହ, ମିଶିକିରି କର୍ବ ବେଲେ ବଡ଼େ ବଡ଼େ କାମ୍ କରି ହେଇଯାସି, ଆଉ ଏକ୍ଲା ଏକ୍ଲା ଥି ଛୋଟ୍ ଛୋଟ୍ କାମ୍ ବି କରି ନାହେଁ। ହେଥିର୍ଲାଗି କହେସନ୍ ଗୁଛେ କାଠ୍କେ ଭାଙ୍ଗ୍ବାଟା କଡ଼ା ଏ, ଗୁଟେ ଗୁଟେ କାଠ୍କେ ଭାଙ୍ଗ୍ବ ବେଲେ ଆସାନୀ ସେ ଭାଙ୍ଗି ଯାଏସି। ହେଥିର୍ଲାଗି ଏକ ହେଇକି ରହ, ଏକତା ହିଁ ଶକ୍ତି କହେସନ୍। ଭଲ୍ କଥା ଏ, ସତ୍ କଥା ଏ ସେଟା। ତ ଏକ ହେଇକିରି ସମସ୍ତେ ରହୁନ୍, ସମଗ୍ର ଘରଟା ଭଲ୍ ହେଇକିରି ରହୁ ଆଉ ସଭେ ଭଲ୍ ବାଟ୍କେ ଦେଖୁନ୍, କିଏ ଖରାପ୍ ବାଟ୍କେ ନାଇଁ ଚାହୁନ୍। ରାଗ ରିସ୍ମିଟା ଦେଖ ତ କେତେ ଖରାପ୍ ଜିନିଷ୍ ଏ, ଘରକେ ଛିନ୍ ଭିନ୍ କରିନେସି। ହେଥିର୍ଲାଗି ଟିକେ ସହଲ କରି ଚଲବାର୍ କୋସିସ୍ କର। ଆଉ ବ୍ଲଗ୍ ମାଧ୍ୟମ ଥୁ ଆମେ ଏତ୍କି କହିପାରମୁ ଯେ ଆମେ ଯେନ୍ତା ଅଛୁଁ ହେନ୍ତା ଆପଣମାନେ ବି ରହୁନ୍ କହିକିରି ଏତ୍କି ଆମର୍ ପ୍ରେରଣା ଏ। ବ୍ଲଗ୍ ଥି ଆମର୍ ହେତ୍କି ଶିକ୍ଷା ପାଇବେ। ଆମେ ତ ବେଶୀ ପଢ଼ି ଲିଖି ନେଇ କି ବେଶୀ ଶିକ୍ଷା ଦେଇ ନାଇଁ ପାରୁ। ଆଉ ଆମେ ଯେନ୍ଟା ଭଲ୍ କାମ୍ କରୁଛୁଁ ସେଟା ହିଁ ଗ୍ରହଣ କରୁନ୍ ବ୍ଲଗ୍ ଥି, ଆଉ ଯେନ୍ଟା ଖରାପ୍ ଲାଗୁଛେ କମେଣ୍ଟ ଥି ବତାବେ। ଆଉ ବହୁତ ଲୋକ୍ ଆମର୍ ବ୍ଲଗ୍ ମାନଙ୍କୁ ବହୁତ ଭଲ୍ ପାଉଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତ ଏନ୍ତା ଥିଲା ଆମର୍ ଖାନା ପିନାଟା। ଆଉ ଏଇଟା ରାତିର ରୁଟି କରୁଥିଲୁ ଆମେ ତଞ୍ଜା ଅମିକିରି ରୁଟି ତରକାରୀ ଟିକେ ଖାଲି ରାତି କଲୁ। ସକାଳର ଭାତ ଦାଏଲ୍ ସୁଜି ସୁଜା ପୁଡ଼ି ସବୁ ଥିଲା କିନି ବେଲେ ବେଶୀ ବେଶୀ ନାଇଁ କରୁ କହିଲୁ। ଖାଲି ତେଲିଆ ଜିନିଷ୍ ମାନେ ଖାଇବା ବେଲେ ଟିକେ ଭଲ୍ ନାଇଁ ଲାଗେ କିନି। ଆଉ ଗୁଟେ ରାନ୍ଧଲେ ମହାନ ଖୁସି ସଭେ, ମୋର୍ ଶାଶ୍ ବି ଆଉ ଏମାନେ ଦୁହି ଭାଇ ବି ଗୁଟେ ରାନ୍ଧଲେ ତାହାକୁ ବହୁତ ଖୁସି ଲାଗ୍ସି। ଆଉ ଆମର୍ଟା କାଣା ଦେରେନ ଜେଠେନ ମାନେ ଯେ ନହେଲେ ରାନ୍ଧବ ଆଉ ଯେ ନହେଲେ ଖାଇବ, ହେନ୍ତା ଏ ଆମର୍ଟା। ଆମର୍ ରନ୍ଧାବଢ଼ା ତ ଯାଏନି, ତ ତାକୁ ବହୁତ ଖୁସି ଲାଗ୍ସି। ଏଇଟା ମୋର୍ ଦିଅର୍ କହୁଛନ୍, ବାହାରେ କହୁଛନ୍ ରୁଟି ବନଉଛେ ଏଇଟା ଆଉ କାଁ ତରକାରୀ ବନଉଛ କହୁଛନ୍। ବହୁତ ଖୁସି ଗୁଟେ ନ ସଭେ ଖାଇଲେ ମାନେ। ତ ଏଇଟା ନିମା ବି ଆସିଥିଲା ଛୁଆକୁ ଦେଖିନେବା ବେଲେ ଆମେ ରୁଟି ତରକାରୀ କର୍ମୁ କହିଲୁ। ଆଉ ଏଇଟା ତୁନ୍ ଶାଗ୍ କାଟ୍ଲୁ ଛୁଆ ଖେଲି ଖେଲି। ତାର୍ପରେ ଏଇଟା ରୁଟି ଝନେ ବେଲୁ ଝନେ ସେକ୍ଲୁ। ନିମା ବି ଥିଲା ଏଇଟା। ଆଉ ମାହି ଖେଲଉଥିଲା କୃଷ୍ଣାକେ। ଆଉ ମୋର୍ ଦିଅର୍ ଏଇଟା କହୁଛନ୍ କାଁ କାଁ ସବଜି ବନବା, କାଁ କାଁଟା ବନଉଛ କହିକିରି ସେ ଦେଖି ଯାଇଥିଲେ। ବୋଲେ ସେ ସକାଳ ବେଲେ ତ ସାଙ୍ଗେ ଖାଇନାଥେ, ପଛେ ଖାଇଥିଲେ। ଆଉ ଏଇଟା ଏକାସିରି ଖାଇମା ବୋଲିକିରି ନାଇଁ ଯ କାହିଁ କହିଲେ ବୋଲେ ସେ ନାଇଁ ଯାଇନ କାହିଁ। ଆଉ ଠିକ୍ ମାହିର ବାପା ବି ଆସି ଯାଇଥିଲେ ନ କହୁଛନ୍। ତ କହୁଛନ୍ ଆମର୍ଟା ହିଁ ସହି ଏକା କହୁଛନ୍, ଏନ୍ତା ଯେନ୍ କାମ୍ କଲେ ମିଶିକିରି ରହିବାର୍ ଖାଇବାଟା ଠିକ୍ ଏକା କହୁଛନ୍। ସେ ଟିକେ ଉପଦେଶ ଦେଲେ ଆଉ ସେ ପଲାଲେ। ଆଉ ତାର୍ପରେ ଏଇଟା ଆମର୍ ଝୁନଗା ବାଇଗନ୍ ଆଲୁ କରି ଆମେ ଏଇଟା ତରକାରୀ କରୁଥିଲୁ ରୁଟିର୍ ଲାଗି। ଆଉ ମାହି କହୁଛେ ପୁଡ଼ି ଖାଇମି, ଏମାନେ କହୁଛନ୍ ଶୁଖା ରୁଟି, ତ ଗୁଡ଼ାଦୁ ବାଗିର୍ ପୁଡ଼ି ଛାନିଦେମା ଆଉ ବାକି ରୁଟି କରିଦେଉଁ କହିଲୁ। କାହିଁ କହ ସବୁବେଲେ ଦୁହି ବେଲେ ତେଲ୍ ତେଲ୍ଟା ଭଲ୍ ନାଇଁ ଲାଗେ କିନି, ତ ଶୁଖା ରୁଟି କଲୁ ଅଧା। ଆଉ ତାର୍ପରେ ମାହି ଲାଗି ଗୁଡ଼ାଦୁ ପୁଡ଼ି କରିଦେଲୁ।
ରେ ତୁଇ ଉଲ୍ଟା ବୁଝୁଛୁ, ପୁଡ଼ି ସାଙ୍ଗେ ଖାଇମି କହୁଛେ, ତୁଇ କାହିଁ ବୁଢ଼ୀ ବୁଝୁଛୁ? ପୁଡ଼ି ହେଲେ ଖାଇମି କହୁଛେ, ବୁଢ଼ୀ ସାଙ୍ଗେ ଖାଇମି ବୁଝୁଛି। ବୁଝବାର୍ ଗୋଟେ ନିମା ଆମର ଆଡ଼ ହେଇଗଲାନ।
କଥା ଭଲ୍ କରି ନାଇଁ ବୁଝଲେ କିନି କାହାକେ କିଛି ନାଇଁ କହିବେ, କାଁଜେ କେତେବେଲେ କାଣା ଧ୍ୟାନ ଥିସି ଭଲସେ ଶୁନିବି ନାହେଁ। ତ ଏନ୍ତା ନିମା ଅଲଗା ଶୁଣଲା। ତ ଏନ୍ତା ଆସି ଦୁଇଟା ଏଇଟା ଏକାସାରି ବସିକି ଖାଉଛନ୍, ଘାକେ ଲଢ଼ିଯିବେ ଘାକେ ପଟିଯିବେ। ଏ ଦୁଇ ପଟ ଆମର ହେନ୍ତା ଆନ୍। ତ ଏଇଟା ଖାଉଥିଲେ, ତୁଞ୍ଜା ଦଉଥିଲା। ତ ଆଜିର ବ୍ଲଗ୍ଟା ଏତ୍କି ନ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।